ଓଡ଼ିଶାକୁ ପ୍ରକଳ୍ପ ଭେଟିଦେଲେ ବିଜୁଙ୍କୁ ମନେ ପକାଇ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଚଣ୍ଡିଖୋଲରେ 20,000 କୋଟିର ପ୍ରକଳ୍ପ ଲୋକାର୍ପଣ ଆଉ ଶିଳାନ୍ୟାସ। କହିଲେ, ଓଡ଼ିଶାରେ ବହୁଛି ବିକାଶର ଧାରା, ମୁଖ୍ୟମନ୍ତ୍ରୀ ଖୁବ୍ ଲୋକପ୍ରିୟ। ନବୀନଙ୍କ ଉଦ୍ବୋଧନ, ବିକାଶ ସାଜିଛି ଓଡ଼ିଶାର ନୂଆ ପରିଚୟ। ବିଜୁଙ୍କ ସମର୍ପଣକୁ ସମ୍ମାନ, ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା। 2014 ପୂର୍ବରୁ ଲୁଟି ଖାଉଥିଲେ କୋଇଲା ଓ ସାର, ପେଡ଼ିରେ ଭର୍ତ୍ତି କରୁଥିଲେ ନୋଟ୍। ଚଣ୍ଡିଖୋଲରୁ କଂଗ୍ରେସକୁ ପିଏମ୍ଙ୍କ ଟାର୍ଗେଟ, ପରିବାରବାଦକୁ ନେଇ ତୀବ୍ର କଟାକ୍ଷ। ସବୁ କ୍ଷେତ୍ରରେ ଗ୍ୟାରେଣ୍ଟି ମାଗୁଥିଲା ହାତ, ଏବେ ଗରିବର ସବୁ ଗ୍ୟାରେଣ୍ଟି ସାଜିଛି ମୋଦି। ନିଜ ସୁବିଧା ଲାଗି ଗଠନ କରିଛନ୍ତି ଇଣ୍ଡି ମେଣ୍ଟ, ଦେଶରୁ ଦାରିଦ୍ର୍ୟତା ହଟାଇବା ବିଜେପିର ଲକ୍ଷ୍ୟ। ଦେଢ଼ ଘଣ୍ଟା ପରେ ଚାଲିଲା ଫେସବୁକ୍ ଏବଂ ଇନଷ୍ଟା। ରାତି ପ୍ରାୟ 8:30ଟାରୁ ହୋଇଯାଇଥିଲା ଅଚଳ। ସାମୟିକ ଭାବେ ଖୋଲୁନଥିଲା ସାଇଟ୍, ଆପେ ଆପେ ହୋଇଯାଉଥିଲା ଲଗ୍ ଆଉଟ୍। ଲଗ୍ଇନ୍ କଲେ ଆସୁଥିଲା ଏରର। ସର୍ଭର ଡାଉନ୍ ଯୋଗୁଁ ହୋଇଥିଲା ସମସ୍ୟା। ସମାଧାନ ନେଇ ମେଟାର ସୂଚନା। ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା। ଆଧୁନିକ ଉତ୍କଳର ବିନ୍ଧାଣୀ। ପ୍ରବାଦ ପୁରୁଷଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି। 108ତମ ବିଜୁ ଜୟନ୍ତୀ ପାଳିଲା ସାରା ରାଜ୍ୟ। ସବୁ ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍ମୃତିଚାରଣ କଲେ ଜନସାଧାରଣ, ବିଜେଡି ନେତା ଓ କର୍ମୀ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନନାୟକଙ୍କର ସ୍ୱପ୍ନ 100% ସାକାର ପାଇଁ ଶପଥ। ଶିଖର ଛୁଇଁଛି ଓଡ଼ିଶାର ବିକାଶ, ଗଠନ ହୋଇଛି ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା। ନବୀନ ସରକାରଙ୍କ 25 ବର୍ଷ ପୂର୍ତ୍ତି, ସବୁଠି ସଫଳତାର ସ୍ୱାକ୍ଷର। ଭୋକର ଭୂଗୋଳରୁ ଖାଦ୍ୟ ବଳକା ରାଜ୍ୟ, ଅର୍ଥନୀତିରୁ ନିଯୁକ୍ତି, ଶିକ୍ଷାରୁ ସ୍ୱାସ୍ଥ୍ୟ, ପର୍ଯ୍ୟଟନରୁ ଗମନାଗମନ, ରୂପାନ୍ତରଣ ବିକାଶକୁ ଦେଇଛି ନବୀନ ପରିଚୟ। ବିଜେଡିର ଦମ୍ଭୋକ୍ତି, ଆଗକୁ ଏକ ନମ୍ବର ହେବ ରାଜ୍ୟ। ପିଲାଙ୍କ ଲକ୍ଷ୍ୟପଥ ସୁଗମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱପ୍ନ ସାକାର କରିବାକୁ ନବୀନ ସମ୍ବଳ। ଆରମ୍ଭ ହେଲା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପଞ୍ଜୀକରଣ। ମାଲକାନଗିରିରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ୱାଇଫାଇରୁ ଯାତାୟାତ, ମୋବାଇଲ ରିଚାର୍ଜରେ ମିଳିବ ରିହାତି। ଇ ଲାଇବ୍ରେରୀ ସହ ଦକ୍ଷତା ବିକାଶ ଏବଂ କ୍ୟାରିୟର ପରାମର୍ଶର ସୁବିଧା। ପିଲାଙ୍କୁ ମିଳିଲା ନୂଆ ବୃତ୍ତି। ମହିଳାଙ୍କ ଶରୀର ମହିଳାଙ୍କର, ଆଉ କାହାର ନାହିଁ ନିଷ୍ପତ୍ତି ନେବାର ଅଧିକାର। ଫ୍ରାନ୍ସର ଐତିହାସିକ ପଦକ୍ଷେପ, ବିଶ୍ୱର ପ୍ରଥମ ଦେଶ ଭାବେ ନାରୀଙ୍କୁ ଦେଲା ଗର୍ଭପାତର ସାମ୍ବିଧାନିକ ଅଧିକାର। ସଂସଦରେ ଗର୍ଭପାତ ଅଧିକାର ବିଲ୍ ପାରିତ। ସପକ୍ଷରେ 780, ବିପକ୍ଷରେ 72 ଭୋଟ। ସେଣ୍ଟ୍ରାଲ ପ୍ୟାରିସରେ ସ୍ୱାଗତ କଲେ ଅଭିଯାନର କର୍ମକର୍ତ୍ତା। ନେପାଳରେ ନନ୍ଦିଘୋଷ ଟିଭି ସାଉଣ୍ଟିଲା ପଶୁପତିନାଥ ମନ୍ଦିରର ସୌନ୍ଦର୍ଯ୍ୟ। ଲିଙ୍ଗ ବେଦ ଲେଖାଯିବା ପୂର୍ବରୁ ହୋଇଛି ସ୍ଥାପିତ, ରହିଛି ଦୈବୀ ଶକ୍ତିର ମାହାତ୍ମ୍ୟ। 2015 ଭୂକମ୍ପରେ ହୋଇନଥିଲା କୌଣସି କ୍ଷୟକ୍ଷତି। 1008 ନାମରେ ପୂଜା ପାଉଛନ୍ତି ମହାଦେବ। ଜମୁଛି ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ଗହଳି। ଆସନ୍ତାକାଲି ଏକାଦଶୀରୁ ଶିବରାତ୍ରି ପର୍ବ।